କଥା କହି ଜାଣିଲେ ସୁନ୍ଦର, ଗୀତ ଗାଇ ପାରିଲେ ସୁନ୍ଦର, କାମ କରିପାରିଲେ ସୁନ୍ଦର। ହେଲେ ଆଜିକାଲିକା ମାଲିକମାନଙ୍କର ତମେ ଯେତେ କାମ କରୁଛ କର, ତାଙ୍କର ସେତେ କମ୍, ସେତେ କମ୍, ଆଉ ଖାଲି କମ୍ କମ୍ କମ୍। ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ଆଜ୍ଞା, ଆପଣମାନଙ୍କ ଭିତରୁ କେହି ନା କେହି ବଜାର କାମ କରତେ ଯାଇଥିବେ, ଯାଇଥିବେ କ'ଣ କରୁଛନ୍ତି। ମୋର ଯାହା ଏକ୍ସପିରିଏନ୍ସ, ତମେ ଆଜିକାଲି ମାଲିକମାନଙ୍କର ଯେତେ ଖଟିବ ତାଙ୍କର ସେତେ କମ୍। ଖାସ୍ କରି କଞ୍ଜୁସ ମାଲିକମାନଙ୍କର। ପାରୁଛ ଯଦି ତାକୁ ଅଲଟେଇ ଲକ୍ଷେ 2 ଲକ୍ଷ ଖଣ୍ଡେ ଟଙ୍କା ଦେଇଦେବ, ଆଉ ତାଙ୍କର ମାଗଣାରେ ଖଟିଦେବ। ଭଡ଼ୁଆ ଆମେ ଲୋକମାନେ ସବୁ ତମର କାମ କରତେ ଯାଇଛନ୍ତି ନା ବେଠିଆ କରତେ ଯାଇଛନ୍ତି? ନା ମଝିରେ ମୁଁ ଯେତେବେଳେ କାମ କରତେ ଯାଏ, ସେତେବେଳେ ମାଲିକମାନଙ୍କୁ ମୁଁ ନୋଟିସ୍ କରେ ଯେ ସେ କିଏ ଭଳିଆ। ନା ବିଶ୍ୱାସ କରିବେନି ଯେ ଜଣଙ୍କ ମାଲିକର ଆମର କାମ ଚାଲିଛି, ଆମେ କାମ କରୁଛେ, ମାନେ ସେ ଲୋକଟା ଛୋଟ ପିଲା ଯଦି ଚକୋଲେଟ୍ କିଏ ନେଇଗଲେ, ମମି ମୋ ଚକୋଲେଟ୍ କିଏ ନେଇଗଲା, ମମି ମମି ମମି, ସେଇଭଳିଆ ମାଲିକମାନଙ୍କର ପଇସା ସରିଗଲେ ସେ ଏଇଭଳିଆ ହେବେ। ନା ସେଇ ମାଲିକ ଘର କାମ ଚାଲିଥାଏ, ଆମେ ଜଷ୍ଟ କାମରେ ନାଗିଛେ, ସେ ମାଲିକଟା ଆସିକି ଦେଖୁଛୁ ଟିକେ ପରେ ଟିକେ, ଟିକେ ପରେ ଟିକେ, ଚୋରି କରି ନେଇଯିବେ କି, କିଛି ଅଛି କି, କେଇଠି କିଛି ଥିବ। ମାନେ ମୂଳଠୁ ବା ନ ହଉଣୁ ପୁଅ ନା ଗୋପାଳିଆ, ସେଇଭଳିଆ ମୂଳଠୁ ଘର ଜିନିଷ କିଛି ନାହିଁ, କିନ୍ତୁ ବାର ବାର ଦେଖିତେ ଆସୁଥିବେ। ମାନେ ତମେ ପାଗଳା ହେଇଯିବ ତାଙ୍କ କାମ ସବୁ ଦେଖିକି। ଆଉ ଏଭଳିଆ ବି ମାଲିକ ଅଛନ୍ତି, ବିଶ୍ୱାସ କରିବେନି ନା, ତମେ ତାଙ୍କର କାମ କରୁଛ, ସେ ତମ ପଛେ ପଛେ ନିଶ୍ଚୟ ଥିବେ। ଯଦି ପରିସ୍ରା କି ଝାଡ଼ା ଲାଗିଲା ତଥାପି ସେ ହଟିବେନି, ତଥାପି ତାଙ୍କ ପୁଅ କି ମାଇପ ତାଙ୍କମାନଙ୍କୁ ଯୋଗେଇଦେବେ, ଛାଡ଼ିବେନି। କେଇଠି କାମ କେଇଠି ମିଷ୍ଟେକ୍ କରୁଛ ଛାଡ଼ିବେନି, ତମେ କିସ କରିବ ତାଙ୍କ ଜାଳାର। ନା ଆଉ ଏମିତି ମାଲିକ ଅଛନ୍ତି କୁଟକୁଟିଆ ଟାଇପ୍ର, ମାନେ ପଇସା ତାଙ୍କର ସେଇ ହିସାବରେ ତାଙ୍କର କାମ କରିବେ। ଯଦି ଅଧିକା ହେଇଗଲା ତାହେଲେ ତମେ ଗଲ, ତମେ ସେଇ ମାଗଣା ସେଇ କାମଟା କରତେ ବାଧ୍ୟ। ଆଉ ତାଙ୍କର ଯଦି ଏତିକ ଏଷ୍ଟିମେଟ୍ର ତମେ ଯଦି ଦେଇଥିବ ତ ହଁ ତମର ଏତିକ ଟଙ୍କା ଭିତରେ କାମ ହେଇଯିବ। ଯଦି ଅଧିକା ଚାଲିଗଲା ଗେଜେରେ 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 ଡାକିବେ, ତମେ କାନ ବନ୍ଦ କରିକି ହେଲି ପଳେଇ ଆସିବ। ନା ଅଧିକାଂଶ ଟାଇମ୍ ମୁଁ ଯାଏ ରଙ୍ଗ କାମକୁ, ମାନେ ପେଣ୍ଟିଂ କାମ, ଆଉ ଯେଇଠି ପାରିବି ସେଇଠି ବୁରିଦେମି, ଛଞ୍ଚ କରା ଭାବିକି ଯେଇଠି ସେଇଠି କାନ୍ଥ ବାଡ଼ କିଛି ଛାଡ଼ିବିନି, ସବୁଆଡ଼େ ବୁରି ଦେଇଯିବି। ନା ଗୋଟେ ଦିଦିଙ୍କ ଘର ଆମର କାମ ଚାଲିଥାଏ ରଙ୍ଗ କାମ, ତ ମୁଁ ଯାଇକି ପହଞ୍ଚିତେ ନାହିଁ, ସେ ଦିଦି ଥିବେ, ମୁଁ ତାଙ୍କୁ ଦେଖିକି ହସିଦେମି, ସେ ଦିଦି ବି ମୋତେ ଦେଖିକି ଏରୁ ହସିଦେବେ। ଆଜ୍ଞା ମୋ ଦାନ୍ତ ଦେଖିକି ପରା ଆଠଗଡ଼ ଗାଁର ଲୋକ ବାଧ୍ୟ ହେଇକି ହସିବେ, ବାଧ୍ୟ ହେଇକି। ନା ସେଇ ଦିଦିଙ୍କ ଘର କାମ ଚାଲିବା ଭିତରେ ସେ ଦିଦି ଯେତେବେଳେ ବ୍ୟସ୍ତ ଥିବେ, ଯେତେବେଳେ ବାହାରକୁ ଯିବେ, ତାର ଗୋଟେ ସାନ ଭଉଣୀ ତାକୁ କହିଦେଇଥିବେ ଟିକେ ଦେଖିବୁ ତ ମିସ୍ତ୍ରୀ କ'ଣ କରୁଛନ୍ତି, କାମ କରୁଛନ୍ତି କି ନାହିଁ, ତାଙ୍କ ଡାଉଟ୍, ତାକୁ ଜଗେଇ ଦେଇଥିବେ। ଜଷ୍ଟ ଦିଦି ବାହାରି ଯାଇଥିବେ, ସିଏ ତାଙ୍କର ଆମେ ଅଧଘଣ୍ଟା ଯାଇଛି କାମ କରୁଛେ, ସେ ହୁରି ପକେଇଦେବା, ଆଉ ମିସ୍ତ୍ରୀ କଲିଂ ବେଲ୍ ମାରିଲା ଭଳିଆ ହୁରି ପକେଇବା, ଆଉ ମିସ୍ତ୍ରୀ କାଣ ଖବର ଆସା ଭଲ ତ? ମିସ୍ତ୍ରୀ ସେଠି ରାଗି ଯାଇଥିବ, କହିବ ଭଲ ନା ମୋ ବାଳ। ମାନେ ବିଶ୍ୱାସ କରିବେନି, ଚୋର ଯେମିତି ଚୋରି କରତେ ଯାଏ ସେଇଭଳିଆ ଆମେ ସେ ଦିଦିଙ୍କ ଘର କାମ କରୁଛେ, ଦିଦି ତା ଭଉଣୀ ଧୀରେ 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 ପାଦ ପକେଇକି ଆସିକି ଗୋଟେ କୋଣରେ ଯାଇକି ଚୁପକିନା ଦେଖିକି କିଏ କିସ କରୁଛୁ, ଆମେ କ'ଣ କାମ କରୁଛେ, ମାନେ ମଥା ବାଡ଼େଇ ଦେବ ତାଙ୍କ ଜାଳାର। ନା ଯେତେବେଳେ କାମ ଚାଲିଥିବ ସେତେବେଳେ ମାଲିକମାନେ ହସ ଖୁସି କି ମଜା, ଆଉ ଆସିତେ ଭଲ ତ, ହଁ ହଁ ଚଲ କିଛି ନାହିଁ ଚଲା। ଆଉ ଯେତେବେଳେ ପଇସା ଯେତେବେଳେ ପେମେଣ୍ଟ ବାରି ହେବ ସେତେବେଳେ ଧନ ମୁହଁ କରିଦେଇଥିବେ, ସେତେବେଳେ ତାଙ୍କର ଅଧା ଅଧି ଧନ ସମ୍ପତ୍ତି ଆମେ ନେଇଯାଉଛେ। ନା ଆଉ କାମ ତାଙ୍କର ଅଧିକା ଦରକାର, କାମ ନାଗି ସେମାନେ ସଫଲ ପାନ ରକେଟ ଖଇନି ସବୁ ଆଣିକି ଦେବେ, ମାନେ କାମ ତାଙ୍କର ଯେହେତୁ ଅଧିକା ଟିକେ ଦରକାର। ନା ଆଉ ଗୋଟେ ଗୋଟେ ମିସ୍ତ୍ରୀ ପିଆଳ ଟଙ୍କା ଥିବେ, ସେମାନେ ମାଲିକ ଆଗରେ କହିବେ, ମାଲିକ ଥିବ ତ ସେ ଆଗ ଘର ମାଲିକ ଘର କାମ କରୁଥିଲେ ତ ବେକାର ଟୋଟାଲି, ମାନେ ପଇସା ଖର୍ଚ୍ଚ କରିବେନି ଏତିକି ଏତେ କାମରେ, ତମର ସବୁ ଭଲ, ତମର କିନ୍ତୁ ଭଲ, ତମେ ପଇସା ପଇସା ଦେଉଛ, ତମର କାମ ଠିକ୍ ଠାକ୍ ଏବେ ଚାଲିଛି ଭଲ, ଶଳା ଏତେ ଭଡ଼ୁଆ ଶଳା। ନା କାମ ମଝିରେ ମିସ୍ତ୍ରୀ ଆଉ ଲେବର ତାଙ୍କର ଥଟ୍ଟା ମଜା ସବୁ ଚାଲେ ଚାଲେ, ମାନେ କ'ଣ ବିଶ୍ୱାସ କରିବେନି, ଗୋଟେ ମାନେ ଆମେ ଯାଉଛେ କାମକୁ, ରାସ୍ତାରେ ଗୋଟେ ଟୁକୁଳିଟେ ଦେଖିନେଇଛି, ମାନେ ବଡ଼ା ବଡ଼ା ବିକେ, ତ ତାକୁ ଆମର ମିସ୍ତ୍ରୀ କାମ ଉପରେ କହୁଛୁ ବେ ତୁ ପରା ତାକୁ ଅନଉଥିଲୁ, ସେ ଦେଖିଲୁ ପସନ୍ଦ ହେଇଛି ନା, ଆଉ ତାର କଥାବାର୍ତ୍ତା ପକେଇବା, ଆଉ ତାର ବାହାଘର ରେଡ଼ି, ହଁ ହବ ହବ ହବ, ତା ବାପା କହୁଥିବ ବାହାଘର ରେଡ଼ି, ଆମର ମାଂସ ଭାତ ଖାଇଲେ ଗଲା, ଆମର ଏତେ ଟେନସନ୍, ଆମେ ଦେବୁ ବିୟର ଗୋଟେ ଦେଲେ ଆମର ହେଇଗଲା ଯା। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣମାନେ କରୁନାହାନ୍ତି, ଆମକୁ ବହୁତ ଖରାପ ଲାଗୁଛି। ତ ଏଇଗୁଡ଼ା କରନ୍ତୁ। ତ ଦେଖାଯିବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ,